କିଏ ହାତେଇବ ଟି20 ବିଶ୍ୱକପ୍ ଟାଇଟେଲ୍, ଭାରତ ନା ଦକ୍ଷିଣ ଆଫ୍ରିକା? ଆଜି ବାର୍ବାଡୋସରେ କିଙ୍ଗଷ୍ଟନ୍ ଓଭାଲରେ ହେବ ମହାଲଢ଼େଇ। ତେବେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ବଡ଼ ମ୍ୟାଚ୍ରେ ଫେଲ୍ ମାରିବାର ଅନେକ ନଜିର ରହିଛି। ଚୋକର ଭାବରେ ଉଭୟ ଦଳର ଟ୍ୟାଗ୍ ରହିଛି। ଯଦିଓ ଫେଲ୍ ମାରିବାରେ ଦକ୍ଷିଣ ଆଫ୍ରିକା ଦଳ ଟିମ୍ ଇଣ୍ଡିଆ ଠାରୁ ଆଗରେ ରହିଛି, ଯେଉଁଥିପାଇଁ ଏଯାଏ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇପାରିନାହିଁ। ଏଭଳି ମୋଟ 11ଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ମଧ୍ୟରୁ 9ଟିରେ ବିଫଳ ହୋଇଛି ଦକ୍ଷିଣ ଆଫ୍ରିକା ଦଳ। ତେବେ ବିଶ୍ୱକପ୍ରେ ପ୍ରଥମ ଥର ଫାଇନାଲ ଖେଳିବାକୁ ଯାଉଛି ଦଳ। ଅନ୍ୟପକ୍ଷରେ ଭାରତୀୟ ଦଳର ପୂର୍ବରୁ ଅନେକ ଫାଇନାଲ ଓ ସେମିଫାଇନାଲ ଖେଳିବାର ଅଭିଜ୍ଞତା ରହିଛି। 2014 ଠାରୁ ଟିମ୍ ଇଣ୍ଡିଆ କିନ୍ତୁ ପ୍ରାୟତଃ ଏଭଳି ବଡ଼ ମ୍ୟାଚ୍ରେ ଭଲ ଖେଳି ଆସିଛି। ତେବେ ଏହା ଭିତରେ ହୋଇଥିବା ମୋଟ 7ଟି ବିଶ୍ୱକପ୍ ମଧ୍ୟରୁ 2ଟି ଫାଇନାଲ ଏବଂ 4ଟି ସେମିଫାଇନାଲ ଖେଳିଛି, ହେଲେ ଗୋଟିଏ ହେଲେ ବି ଟାଇଟଲ ଜିତି ପାରିନାହିଁ। ଏବେ 8ଟି ବିଶ୍ୱକପ୍ ମଧ୍ୟରେ ତୃତୀୟ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି ଭାରତୀୟ ଦଳ। ଉଭୟ ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପାଇଁ ଶେଷ ବିଶ୍ୱକପ୍ ବୋଲି କହିହେବ। ତେଣୁ ଟାଇଟଲ ଜିତିବାର ଶ୍ରେଷ୍ଠ ରଣନୀତି ପ୍ରସ୍ତୁତ କରୁଛନ୍ତି ଉଭୟ। ଏବେ ଦେଖିବାର କଥା କାହାର କେତେ ଦମ୍, ଫାଇନାଲରେ କିଏ ଚୋକ୍ କରୁଛି ଆଉ କିଏ ବାଜି ମାରୁଛି।